ସ୍ବାଧୀନତାର 74 ବର୍ଷ ପରେ ମଧ୍ୟ ଜନସାଧାରଣ ନିଜ ମୌଳିକ ଅଧିକାରରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସ୍ବାଧୀନତାର 74 ବର୍ଷ ପରେ ମଧ୍ୟ ଜନସାଧାରଣ ଆଦିମ ଯୁଗରେ ବାସ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ଅନେକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। କିନ୍ତୁ ପ୍ରଶାସନ ମିଥ୍ୟା ଅଭିମାନରେ ଆମେ କେତେ ସମୃଦ୍ଧ ବିଶ୍ୱ ଦରବାରରେ ବାହାସ୍ଫୋଟ ମାରୁଛନ୍ତି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ଏହାର ଏକ ଜ୍ୱଳନ୍ତ ଉଦାହରଣ ବଡ଼କଲ୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଖବାହାଲି ଗ୍ରାମରୁ ଟିକ୍ରାପଡ଼ାର ରାସ୍ତାକୁ ଦେଖିଲେ ସହଜେ ଅନୁମାନ କରିହେବ ଆମେ କେତେ ସମୃଦ୍ଧ। ଜୟପାଟଣା ବ୍ଲକରେ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟାବଶ୍ୟକ ରାସ୍ତାର ମରାମତି ପରିବର୍ତ୍ତେ ଜନମାନସରୁ ବିଚ୍ଛିନ୍ନ ଥିବା ରାସ୍ତାଗୁଡ଼ିକର ମରାମତି ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। କାରଣ ସେହି ରାସ୍ତା କାମରେ ଲାଭ ପ୍ରଚୁର ମିଳୁଛି। ତାଙ୍କୁ ପ୍ରତିରୋଧ କରିବା ପାଇଁ କେହି ନାହିଁ। ଏହି ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କର ଆସ୍ଥା ପ୍ରଶାସନ ପ୍ରତି ତୁଟିବାରେ ଲାଗିଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହଁ, ରାସ୍ତା ଏ କାଦ ଟିକେ ଇଟା ଗାଏ ବୁଲି ଅଲଦି ଯାଉଛି। ଆମେ ଲୋକ ବି ଚାଲି ନାଇଁ ପାରବା। ଡେଲିଭରି ଲୋକ ଆମେ ଅଧା କିଲୋମିଟର ଆମେ ବହି ନଉଛୁ।
ଏ ରାସ୍ତା ଲାଗି କାହାକେ ଜଣେଇଛ କି ନାଇଁ?
ସରପଞ୍ଚ କେ।
ସରପଞ୍ଚ କାଣା କହୁଛନ୍?
ସରପଞ୍ଚ ଆଜ୍ଞା କହିଲେ ସରେ ଏନେ ତେନେ ବୁଲା ଦଉଛି ଆଜ୍ଞା। ଭୋଟ ପାଇବା ପତେ ତାର ଏଇଟା ହେଇଗଲା।
ନାଇଁ କହ।
ଭୋଟ ସରିଲା କି ନେଇ ନା ଏବେ। ପଚରାବାର ନେଇ ନା।
ଏ ପଡ଼ାରେ କେତେ ଲୋକ ରହେସ, କେତେ ଘର ରହେସ?
40, ହଁ, 50 ଖଣ୍ଡେ ଅଛି।
କାହା କାହାକେ ଜଣେଇଛ?
ହଁ, ସରପଞ୍ଚ କେ କହିଛୁ, ଯାଇକେ କହିଛୁ, ମେମ୍ବର କେ କହିଛୁ। ହଁ, କର୍ମା ଆଜ୍ଞା ବୋଲିକରି କହି ଦଉଛନ୍, ଏନେ ତେନେ ବୁଲେଇ ଦଉଛନ୍। 4-5 ଦିନ ହେଲା ଯେ ଆମର ରାସ୍ତା ଚାଲି ହେବାର ନି ନା। ଗିଆ ବୁଲି ଯିବା ଲାଗି ଅସୁବିଧା। ଗୋଟେ ଡେଲିଭରି କିନିଏ ମାଇନ୍ ରାସ୍ତାକେ ନେବା ଲାଗି ତାର ଜୀବନ ଚାଲିଯିବା, କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ଆମ ପଡ଼ା ପହଞ୍ଚି ନି ପାରେ।
ସରପଞ୍ଚ କାଣା କହୁଛନ୍?
ସରପଞ୍ଚ ବି ଆଜ୍ଞା କହିଲା ବେଲକେ ହଁ କର୍ମା ବୋଲୁଛନ୍। ଏବେ ତାର 5 ବର୍ଷ ପୁରି ଗଲା ନା, ସେ ଆର୍ ଏତି ଚାହିଁବା ତାକେ।
ଏବେ ରାସ୍ତା ହେବା ଦରକାର ଅଛି।
ହଁ, ଆମକେ ରାସ୍ତା ନିହାତି ଜରୁରୀ
ଦେଖନ୍ତୁ, ଲାଗବେଲି ଟିକରାପଡ଼ା ମୁଁ ଯାଇଥିଲି ମଝିରେ। ସେ ରାସ୍ତାରୁ ଯେଉଁ ଲାଗବେଲି ବସ୍ତି ପର୍ଯ୍ୟନ୍ତ ସଂଯୋଗ ହେଇଛି ରାସ୍ତା, ତାକୁ ଦେଖିଲେ ସହଜେ ଅନୁମାନ କରିହେବ ଯେ ପ୍ରଶାସନ ଏବଂ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ କିଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଯେଉଁ ଉନ୍ନତିକରଣ, ରାସ୍ତା ଉନ୍ନତିକରଣ ପାଇଁ ଆସୁଛି, ତାକୁ ଗୋଟେ ଯେଉଁ ଜାଗାରେ ବଣ ଜଙ୍ଗଲ ଥିବ ସେଇ ରାସ୍ତାରେ ପକାଇ ଦିଆହେଉଛି। ଅଥଚ ଜଣେ ସାଧାରଣ ଲୋକ ଯେଉଁଠି ଚାଲୁଛନ୍ତି, ବହୁ ପରିମାଣରେ ଉପକୃତ ହେବେ, ସେଇ ଜାଗାରେ ପକାଯାଉନି। ତେଣୁକରି ଲୋକ ବହୁତ ଘୋର ଅସନ୍ତୋଷ ଅଛନ୍ତି ଏବଂ ସରକାରଙ୍କର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଆସୁଛି, କିନ୍ତୁ ସାଧାରଣ ଜନତା ସେଥିରୁ ଉପକୃତ ହୋଇପାରୁନାହାନ୍ତି।